ସାର୍ ଦେଖନ୍ତୁ, ଏବେ ଯେଉଁ ଆମର ଯୁଗ ଅଛି କମ୍ପିଟିସନ୍ର ଯୁଗ, ସବୁ ପିଲା ପରସ୍ପର ସହିତ କମ୍ପିଟିସନ୍ କରୁଛନ୍ତି। ତ ପିଲାମାନେ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଠିକ୍ ଅଛି, କିନ୍ତୁ ବହୁତ ପିଲା ରହୁଛନ୍ତି ଯେହେତୁ ସେମାନେ ସେଠି ଶିକ୍ଷକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସେତେ ମାତ୍ରାରେ ସେମାନେ କଣ୍ଟାକ୍ଟ କରିପାରିବେନି। କିନ୍ତୁ ଆମେ ଯଦି ଟ୍ୟୁସନ୍ ଆସିବା, ସୋ ଟ୍ୟୁସନ୍ ସାର୍ଙ୍କ ସହିତ, କୋଚିଂ ସେଣ୍ଟରରେ ଆମେ ଯଦି କୋଚିଂ ସାର୍ଙ୍କ ସହିତ ଆମେ ଟିକେ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖିପାରିବା ଏବଂ ଆମର ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। ଆଉ ଆମେ ଆମର ବୃତ୍ତିଗତ ଜୀବନ ପାଖରେ ପହଞ୍ଚିବା ପାଇଁ ଆମକୁ ଗୋଟେ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ମାର୍କ ବି କମିଗଲା, ଆମେ ଆମର ବୃତ୍ତି ପାଖକୁ ପହଞ୍ଚି ପାରିବୁ ନାହିଁ। ମୁଁ ମତ ଦେବି ଯେ ସରକାର ନିଜ ଗାଇଡ଼ଲାଇନରେ ଟିକେ କୋହଳ କରିବା ଉଚିତ।
ମାନେ ଏଇଟା ଆମର ସାନ ଭାଇମାନଙ୍କ ପ୍ରତି ଏକ ତାରତମ୍ୟ ଭାବ ସୃଷ୍ଟି ହୋଇଛି, ଯାହାଫଳରେ ସେମାନେ ନିଜର ଭବିଷ୍ୟତକୁ ମଧ୍ୟ, ଏଠାରେ ସରକାର ତାଙ୍କର ଭବିଷ୍ୟତକୁ ମଧ୍ୟ ବଳି ଚଢ଼ାଇବାକୁ ଯାଇଛନ୍ତି। ଆଉ ଯେପରି ଏବେ ସ୍କୁଲ କଲେଜରେ ଯେଉଁ ଗୁରୁମା ଗୁରୁଜୀ ଲେକ୍ଚରମାନଙ୍କର ଯେଉଁ ବେଳେବେଳେ ଅନୁପସ୍ଥିତ ହେଉଛି, ଯେତେବେଳେ ସେମାନେ ଆସିପାରୁନାହାନ୍ତି କୌଣସି କାରଣବଶତଃ, ତାଙ୍କର ପାଠ ଅନ୍ୟ ଜଣେ ମ୍ୟାମ୍ ବା ଲେକ୍ଚର ତାଙ୍କୁ ବୁଝାଉଛନ୍ତି, ତାଙ୍କେ ବୁଝିପାରୁନାହାନ୍ତି। ତାଙ୍କ ଘରେ ଆସି ସେ ପାଠ ଡାଉଟ୍, ଯାହାଫଳରେ ତାଙ୍କର ଯୋଗ୍ୟତା ହ୍ରାସ ପାଉଛି। ଓ ଘର ଲୋକ ମଧ୍ୟ କେତେ ଜଣଙ୍କ ବାପା ମା ଶିକ୍ଷିତ, ଅର୍ଦ୍ଧ ଶିକ୍ଷିତ ବା ଟୋଟାଲ୍ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସେମାନେ ବୁଝାଇ ପାରୁନାହାନ୍ତି, ଯାହାଫଳରେ ଏଇ ଟ୍ୟୁସନ୍ ଗୁଡ଼ିକର ବା କୋଚିଂ ସେଣ୍ଟରର ଆବଶ୍ୟକତା ପଡ଼ୁଛି। ଏବେ ଯେଉଁ ସରକାର 16 ବର୍ଷରୁ କମ୍ ପିଲାଙ୍କ ପାଇଁ କରୁଛନ୍ତି, ସେଇଟା ହେଉଛି ଏକ ତାରତମ୍ୟ ବା ହୀନମାନର ଭାବନା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.